ସୁନା ପିଲାଟା, ଢେଲୁ ପିଲା, ଚେପନାକା ଲେପାନାକା।
ପଠେଇ ଦେଇଛି, ଦେଖେ କେତେ।
ଏ ବାବା, କ'ଣ କରୁ? ରାତିରୁ ଟିକେ ଜ୍ୱର ଆସୁଛି, ତ ଏବେ ବି ଜ୍ୱର ଅଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ସୁଟ୍ କରିଛି ସକାଳୁ ସକାଳୁ 6ଟା। ତ ଦେଖିବେ ସୂର୍ଯ୍ୟୋଦୟ ତ କେତେ ବଢ଼ିଆ ଦେଖା। ଚାଲନ୍ତୁ ଯିବା। ସୂର୍ଯ୍ୟୋଦୟ ତ ଦେଖିଲେ ଆପଣଙ୍କୁ କିପରି ଲାଗିଲା? ଆଉ ବଢ଼ିଆ ଲାଗିଥିବ ନିଶ୍ଚୟ। ତ ରାତିରେ ତ ବୋଉ ପଳେଇ ଆସିଛି, ଦେଖିଲେ। ଆଉ ଯିବା, କ'ଣ କହିଲା, ଆହୁରି କାମ ଅଛି। ରାତି ତ ରାତି ସାରା ଜ୍ୱର ହେଇଛି, ଜଣାପଡ଼ୁନଥିଲା। ଆଉ ଆଜି କ'ଣ କରିବା? ହଉ ଯିବା, କାମ ତ ସରିଲା। ବଡ଼ ଦିଦି ପଠେଇ ଦେଇଛି ପନିପରିବା, ତ ମୋ ଜିତି ଆଣିଦେଇଛି। ଆଉ ସେଥିପାଇଁ ଦେଖନ୍ତୁ, ଆଈ ତାର ଦେଇଛି ମିଠା।
କିନ୍ତୁ ଖାଉଛି।
ଏ, ତୁ ଖାଉନୁ ରେ।
କିନ୍ତୁ ଖାଉଛି।
ସେଟା ମୋର ପାଇଁ ଅଧେ, ସେଟା ମୋର ଭଉଣୀ ପଠେଇଛି। ନାଇଁ ରେ ପିଲା, ନାଇଁ ରେ ପିଲା, ନାଇଁ ରେ ପିଲା, ନାଇଁ ରେ ପିଲା, ନାଇଁ ରେ ପିଲା। ଚେପା ନାଇକି ମୁଁ ଏ ପିଙ୍କଟା ଏଇଟା ଝିଅମାନଙ୍କର, ତୁ ଜାଣିଛୁ ନା? ପିଙ୍କ କିଣ୍ଡର ଜୟ ହେଉଛି ଝିଅମାନଙ୍କର। ଆଉ ଏଇଟା ମୋର ପାଇଁ ହେଲା। ମୋ ବଡ଼ ପିଲା ହେଲେ ମୋର ବୋଉର ପିଲା। ଦେଖୁନୁ, ମୋର ବୋଉ ପର୍ସ କାଢ଼ିକି ଦେଲା। ନେ ଏବେ ଖାଇବୁନି ହେଲା, ଲଡୁ ଖାଇଛୁ। ଏବେ ଖାଇବୁନି, ଲଡୁ ଖାଇଲୁ, ପରେ ଖାଇବୁ ହେଲା କି? ମୋର ସୁନା ପିଲାଟା, ଢେଲୁ ପିଲା, ଚେପନାକା ଲେପାନାକା।
ପଠେଇ ଦେଇଛି, ଦେଖେ କେତେ।
ଏ ବାବା, କ'ଣ କରୁ?
ମାସି।
ଆର ପାଇଁ ଅଙ୍ଗୁର ନାହିଁ, ମୋର ପାଇଁ ହେଲେ ଅଙ୍ଗୁର। ଚେପା।
ଏପଲ, ଅଙ୍ଗୁର।
ସେଟା ନା ଅଙ୍ଗୁର ମୋର ପାଇଁ ଅଧେ, ତାର ପାଇଁ ଅଧେ ହେଲା। ନାଇଁ କଣ, ନାଇଁ କଣ ରେ? ଚେପନାକା ଲେପା କରିଦେବି ତତେ ମୁଁ, ଆଗେ ରଖିଦେବି, ତାପରେ ଦେଖିବି। ଦେଖନ୍ତୁ, ବଡ଼ ଦିଦି ପଠେଇ ଦେଇଛି ଫ୍ରେଶ୍ ଫ୍ରେଶ୍ ପରିବା, ଭେଣ୍ଡି, ଅଲଡ଼ି ଆଉ ମୁନିଙ୍ଗା। ତ ଆଜି କରିବା ମୁନିଙ୍ଗା ବେସର। ଗ୍ରାଜୁଏସନ୍ ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ମୋ ଭାଇ ବି ପଳେଇ ଆସିଛି ଆଉ ଖୁଡ଼ି ମଧ୍ୟ ଆସିଛନ୍ତି। ଲଗାତାର ଏତେ ଗୁଡ଼ାଏ ଛୁଟି ଅଛି, ଆଉ ସେ ଭିତରେ ରହିକି ବି ଆଉ କରିବେ କ'ଣ, ସେଥିପାଇଁ ପଳେଇ ଆସିଛନ୍ତି। ଆଉ ବୋଉ ଦେଖନ୍ତୁ, ଏପଟେ ବାଟୁଛି ମସଲା, ତ କରାହେବ ତରକାରୀ। ରୋଷେଇ କରିସାରିଲେ ଖୁଡ଼ି? ରୋଷେଇ କରିସାରିଲା? ଓହୋ। ବେଗ ବି ସବୁ ଖାଇକି ମାଗିବ, ସଫା କରିବି, ଡ୍ରେସ୍ ସଫା କରିବି ହେଲା। କିଏ ଫୋନ୍ କଲା? ତ ଏବେ ଦେଖନ୍ତୁ କେତେ ଖରା ହେଉଛି, ଆଉ ଯିବା ଗାଧୋଇବା ପାଇଁ। ତ ରାତି ସାରା ଜ୍ୱର, ଆଉ ଭଲ ଲାଗୁନି, କ'ଣ କରିବା? ହେଇଗଲା, ଖାଇବା ଖତମ। ତ ମୁଁ ବି ଯିବି ଟିକେ ଗାଧେଇବା, କାହିଁକିନା
ମା, ମାଉସୀ ମିଛ କହୁଛି, କିଛି ଜ୍ୱର ହେଇନି ରେ।
ସତେ କିରେ ବାବା, ମିଛ କହୁଛୁ? ମୋତେ ଜ୍ୱର ହେଇଛି ରେ ବାବା। ଟିକେ ଧୁଆ ଧୁଇ ହେଇଯିବା। ତ ଦେଖ, ଆଜିର ଟେଷ୍ଟି ଟେଷ୍ଟି ଜଳଖିଆ ଖାଇବା। ତ ବୋଉ ବନେଇଛି ମୁନିଗା ଆଳୁ ଝୋଳ। ତ ଖାଇବା, ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଖାଇବା ତ ହେଇଗଲା କମ୍ପ୍ଲିଟ୍। ତ ରାତିରୁ ଟିକେ ଜ୍ୱର ଆସୁଛି, ତ ଏବେ ବି ଜ୍ୱର ଅଛି, ତ ଟିକେ ଶୋଇପଡ଼ିବା। ଆଉ ଭଗବାନ ଟିକେ ପ୍ରାର୍ଥନା କରନ୍ତୁ ମୁଁ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଏ। ଆଉ ତ ଭଲ ଲାଗୁନି। ଆଉ ବୋଉ ଗଲା ଭୋଜି ଖାଇବା ପାଇଁ, ଆଉ ମୁଁ ସେଥିପାଇଁ ଟିକେ ଶୋଇପଡ଼ିବା, ଟିକେ ଦେଖାଯାଉ ଭଲ ଲାଗୁଛି କି ନାହିଁ। ଶୋଇକି ଉଠିଲି, ତ ବର୍ତ୍ତମାନ ଏବେ ଭଲ ଲାଗୁଛି। ତ ଜ୍ୱର ଥିଲା, ବହୁତ ଫ୍ରେଶ୍ ବି ଲାଗୁଛି। ଯେହେତୁ ଆଜି ବି ଗାଁରେ ଗୋଟେ ଭୋଜି ଅଛି, ତ ଚାଲନ୍ତୁ ଯିବା ଭୋଜି ଖାଇବା ପାଇଁ। ତ ସେଇଟା ହାଲଚାଲ ବି ଦେଖିବା। କ'ଣ କ'ଣ ଭୋଜିରେ ହେଇଥିଲା?
ଇଏ ତରକାରୀ, ଟମାଟୋ ଖଟା, ଇଏ ଧନିଆ ପତ୍ର ପୋଡ଼ିକିରି, ଖଜୁରା ମୁଳିଆ ସବୁ ପକେଇକି ଟମାଟୋ ଖଟା ତରକାରୀ, ପଣସ, ବାଇଗଣ, ସବୁ ଖତ ଆଳୁ ସବୁ ଦେଇକି ଘାଣ୍ଟ ତରକାରୀ। ତାପରେ ଚିପ୍ସ, ଚିପ୍ସ।
ଓହୋ, ହେଇଛି ତ ବଢ଼ିଆ। କ୍ଷୀରି ତ ସବୁ ହେଇଛି, ବଢ଼ିଆ ହେଇଛି ଭୋଜି। ତ ଏମିତି ଭୋଜି ହେବାର ଅଛି ନାଇଁ ଝିଅ?
ବୋଉ ତ ବସିଛି, ଚାଲନ୍ତୁ ମୁଁ ବି ଯାଏ ଟିକେ ଭୋଜି ଖାଇବା ପାଇଁ। ତ ଦେଖନ୍ତୁ ଆଜିର ଟେଷ୍ଟି ଭୋଜି। ଆଉ ଭୋଜି ଖାଇସାରି ମୁଁ ଛାତ ଉପରକୁ ପଳେଇ ଆସିଲି, କାହିଁକିନା ଗାଁର ଭ୍ୟୁଟା ଦେଖିବା ଆଜି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏ ଛାତ ଉପରୁ ଆସିଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୋ ଘର ରହିଛି ସେପଟ। ପିଲାମାନେ ଦେଖନ୍ତୁ ମସ୍ତରେ ଖାଇ ବସିଛନ୍ତି। ଆଉ ଯେହେତୁ ଆଜି ଗୋଟେ ଦିନରେ ଚାରି ପାଞ୍ଚଟା ଭୋଜି ରହିଛି, ଆହୁରି ଆମ ଏ ଆଖପାଖରେ ସବୁ ଭୋଜି, ତ ସେଥିପାଇଁ ଦେଖନ୍ତୁ କେତେ ବଡ଼ ବଡ଼ ହଣ୍ଡାରେ ବି ରନ୍ଧା ହେଇଛି। କିନ୍ତୁ ହଣ୍ଡାରେ ଯେମିତି ସେମିତି ଖାଦ୍ୟ ଗୁଡ଼ାକ ରହିଛି ଆଉ ଲୋକମାନେ ବି ନାହାନ୍ତି। ଯଦି ଗୋଟେ ଦିନରେ ଏତେ ଗୁଡ଼ାଏ ଭୋଜି, ତ ଏମିତି ହେବ। ଲୋକ ଗହଳି ଯଦି ଅଧିକ ଥାନ୍ତା, ତ ଆପଣମାନେ ଦେଖିଥାନ୍ତେ ଆମ ଗାଁର ଯୁବକମାନେ ବହୁତ ହେଲ୍ପିଂ କରିଥାନ୍ତି। ଯେହେତୁ ଲୋକ ବି କମ୍, ତ ଟିକେ ସାହାଯ୍ୟ କରିଦେବା, କାହିଁକିନା କେହି ତ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ତ ସାହାଯ୍ୟ କରିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ବି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମୁଁ ଖାଇବା ପୂର୍ବରୁ ଆମ ଗାଁର ଝିଅମାନେ ବି ବହୁତ ସାହାଯ୍ୟ କରିଥିଲେ। ଯେହେତୁ ମୁଁ ପଳେଇ ଆସିଛି, ଆଉ ତ ଆମ ପାଖରେ ଅଛି ଆଶା, ଆଉ ମିଶିକି ଟିକେ ସାହାଯ୍ୟ କରିଦେବୁ। ତମକୁ କ'ଣ ଦରକାର ପିଲାମାନେ? ଏ କ'ଣ ଦରକାର ରେ? ଏ କ'ଣ ହସିଲ? କ'ଣ ଦରକାର କୁହ? ଭାତ ଆଣିବା? ନାଇଁ, ମୋଟି ହେଇଯିବ। ହେଁ, ମୋଟି ହେଇଯିବ କିଲୋ। କେମିତି ହେଲା? ସୁନ୍ଦର ହେଲା ତ? ଖାଇବ, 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 ସୁନା ପିଲା ହେଇଯିବ।
ବନ୍ଧୁ ଘରକୁ କିଏ ତମକୁ ନିଜ ଗାଁ ହେଇଥିଲା ବନ୍ଧୁ ଘରକୁ ଗଲେ କିଏ କେତେ ଲୋକ
ମାମୁଁ। ଦେଖନ୍ତୁ ରାତି ହେଲାଣି, ଆଉ ଚାଲନ୍ତୁ ଆଜି ମୁଁ କ'ଣ କରୁଛି ଦେଖିବି। ସବୁଦିନ ଭଳି ଆଜି ବି ହେବ ରୁଟି। ଦେଖନ୍ତୁ ଭୋଜିରୁ ଆଣିଛି କ୍ଷୀରି, ଆଉ ସକାଳେ ହେଇଛି ଅଲଡ଼ି ଭଜା ଆଉ ମୁନିଗା ଆଳୁ ତରକାରୀ। ତ ଏବେ ମୁଁ ବନେଇ ନେବି ରୁଟି ବୋଉ ପାଇଁ। ଆଜିର ତ ଖାଇବା ହେଲା କମ୍ପ୍ଲିଟ୍। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ମୋତେ ଜ୍ୱର ହେଉଥିଲା, ଆଉ ଜ୍ୱର ବି ଛାଡ଼ିଗଲା। କାହିଁକିନା ମୋତେ ପ୍ରାୟତଃ ଜ୍ୱର ହେଲେ ମୁଁ ଜୋର ଜାର ଯଦି ଖାଇଦିଏ ତ ଜ୍ୱର ଛାଡ଼ିଯାଏ। ତ ଆପଣଙ୍କ କ୍ଷେତ୍ରରେ ଏମିତି ଜ୍ୱର ହେଲେ ଛାଡ଼େ କି କମେଣ୍ଟ କରିବେ। କିନ୍ତୁ ଆପଣ ଥରେ ଦେଖନ୍ତୁ, ଜ୍ୱର ହେବା ମାତ୍ରେ ଗରମ ଗରମ ଅଧିକ ଖାଆନ୍ତୁ, ଜ୍ୱର ନିଶ୍ଚୟ ଛାଡ଼ିବ। ତ ଆଜି ଭିଡ଼ିଓଟି ଆପଣମାନେ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।